ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ପରମ୍ପରା, ଏ ପରମ୍ପରା ହେଉଛି ସ୍ୱତନ୍ତ୍ର। ଏଠି ଆଳତି କରାଯାଉଛି ପତିତପାବନଙ୍କୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବମ ଭବାନୀ ସହିତମ ନମାମି। ଭୋଗ ହେଲା, ଭୋଗ ପରେ ଆଳତି। ଏ ଆଳତି ହେଉଛି ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ମହାପ୍ରଭୁଙ୍କର ଆଳତି ଅତୀବ ସୁନ୍ଦର, କାରଣ ଇଏ ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କର ଅନେକ ସେବା ଅଛି। ତା ଭିତରେ ଆଳତି ହେଉଛନ୍ତି ଭଗବାନଙ୍କର ଗୋଟିଏ ଉପଚାର। ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ବିଶ୍ୱ କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ଏସବୁ ସେବା ପୂଜାର ବିଧି ବ୍ୟବସ୍ଥା। ସେ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ସକାଳର ଅବକାଶ ପରେ ବେଶ କରି ଏବଂ ବିବିଧ ପ୍ରକାର ଫଳ ଖଇକୁରା ଇତ୍ୟାଦି ଭୋଗ ପରେ ଆଳତି। ଏ ଆଳତି ବନ୍ଦାପନା ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ସ୍ୱତନ୍ତ୍ର ସେବା। ସେଥିପାଇଁ ସୁନ୍ଦର ଭାବରେ କାଳିଆ ସାଆନ୍ତଙ୍କର ଏ ଆଳତି ଆପଣମାନେ ଦେଖୁଛନ୍ତି। ଜଣେ ପୂଜା ପଣ୍ଡା ସିଏ ଇଏ ଆଳତି ଟିକେ ହେଉଛନ୍ତି ପ୍ରଭୁଙ୍କର ପତିତପାବନଙ୍କର କରୁଛନ୍ତି। ଯେଉଁ ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତପାବନଙ୍କର ପ୍ରକୃତ ଯେଉଁମାନେ ହେଉଛନ୍ତି ସେବା କରିବା, କାରଣ ଦେବତାମାନଙ୍କର ସେବା କଲେ ସେ ନିଶ୍ଚିତ ଭାବରେ କୃପା କରନ୍ତି, ଜଗତର ମଙ୍ଗଳ କରନ୍ତି। ଯେଉଁ ସ୍ଥାନରେ ସେବା ନୀତି ଏଗୁଡ଼ାକ ଦେବତାଙ୍କର ହୁଏ ନାହିଁ, ସେ ସ୍ଥାନରେ ଦେବତାମାନଙ୍କର ଆସୁରିକ ଭାବ ପଳେଇ ଆସେ, ସେଠି ଦୈବତ୍ୱ ଭାବ ହ୍ରାସ ପାଇଯାଏ। ସେଥିପାଇଁ ଶ୍ରୀମନ୍ଦିରରେ ଯେତିକି ସେବା ନୀତି ରହିଛି ସାରା ପୃଥିବୀରେ କେଉଁଠି ନାହିଁ। ମହାପ୍ରଭୁଙ୍କର ଏଇଠି ସେବା ହେଉଛି ପ୍ରଥମ। ଇଏ ହେଲା ପଞ୍ଚ ଆଳତି, କାରଣ କର୍ପୂର ଆଳତି, କର୍ପୂର ଆଳତି ପରେ ଇଏ ହେଉଛି ପଞ୍ଚବତୀ ଆଳତି ଗୋଟେ, ଯାହା ଆପଣମାନେ ଦେଖୁଛନ୍ତି। ପଞ୍ଚ ଆଳତି ମାଧ୍ୟମରେ ଭଗବାନ ପତିତପାବନକୁ ଆଳତି କରାଯାଉଛି। କାରଣ ପ୍ରଭୁଙ୍କର ଆଳତି ଅଗ୍ନିର ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ମରୁତୋ ଦେବତା, ବୃହସ୍ପତିର ଦେବତା, ଇନ୍ଦ୍ରୋ ଦେବତା, ବରୁଣୋ ଦେବତା। ଏ ଆରତୀଟି ଯଦି ଚ ପତିତପାବନଙ୍କୁ କରାଯାଉଛି, ତଥାପି ସମସ୍ତ ଦେବତାମାନଙ୍କର ମଧ୍ୟ ୟାର ହେଉଛନ୍ତି, ତା ଭିତରେ ତାଙ୍କର ଅଂଶ ରହିଛି। ସେଥିପାଇଁ ପ୍ରତ୍ୟେକ ଦେବତାମାନଙ୍କର ନାଁ ମଧ୍ୟ ଉଚ୍ଚାରଣ କରାଯାଇଥାଏ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ରୀତିନୀତି ଗୁଡ଼ିକ ସବୁ ଭକ୍ତିଭାବାପୂର୍ଣ୍ଣ ଭାବରେ ସମ୍ପାଦିତ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ହୁଏ, ଠାକୁରଙ୍କର କ୍ଷେତ୍ରରେ ବୁଲିଲେ ପୁଣ୍ୟ ହୁଏ, ଠାକୁରଙ୍କର ଶ୍ରୀ ମହାପ୍ରସାଦ ପାଇଲେ ପୁଣ୍ୟ ହୁଏ, ସେ କ୍ଷେତ୍ର ପରିକ୍ରମା କଲେ ପୁଣ୍ୟ ହୁଏ, କ୍ଷେତ୍ରରେ ଦାନ ଧର୍ମ କଲେ ଅଖଣ୍ଡ ପୁଣ୍ୟ ହେଇଥାଏ। ଏଇସବୁ ରହିଛି। ତେବେ ଯାହା ହେଉ, ମହାପ୍ରଭୁଙ୍କର ପାବନ କ୍ଷେତ୍ର ନିଶ୍ଚିତ ଭାବରେ। ତେଣୁ ପ୍ରାତକାଳର ଆଳତି ମଧ୍ୟ ଆପଣମାନେ ଦେଖିଲେ। ଏତତ ବ୍ୟତୀତ ଆଜି ଆମର ଇଏ ସିଧା ପ୍ରସାରଣ ସକାଳର ଆପଣମାନେ ଦର୍ଶନ କରୁଥିଲେ ସେଇ ଆଳତିକୁ, ଯେଉଁ ଆଳତି କି ମହାପ୍ରଭୁଙ୍କର ଅଗ୍ନି ମାଧ୍ୟମରେ ଏକ ପ୍ରକାର ସେବା। ତେଣୁ ମୋର ହେଉଛନ୍ତି ଏଇ ବାଣୀକୁ ଆମେ ବିଶ୍ରାମ ଦେବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରି ଆମର ଇଏ ସିଧା ପ୍ରସାରଣ ଜାରି ରହିବ। ତେଣୁ ପାରମ୍ପରିକ ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।